अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କାହିଁକି କ'ଣ କହିବି ବା? ତମର ଯଦି ସବୁ ଠିକ ଠାକ ହେଉଛି, ହଉ, ମୁଁ କିଛି କହିବିନି।
ଏବେ ତ ସବୁ କିଛି ଠିକ୍ ହିଁ ହେବ ବୋଉ, କାହିଁକି ନା ଭଗବାନଙ୍କର ଶୁଭ ଦୃଷ୍ଟି ଆମ ପରିବାର ଉପରେ ପଡ଼ିଛି। ନହେଲେ ମୋହନ ସାର୍ ଏତେ ଶୀଘ୍ର ଆସି ବାପାଙ୍କୁ ନାଟକ ପାଇଁ କ'ଣ ପାଇଁ କହିଥାନ୍ତେ?
ଭଗବାନ ନୁହେଁ ରେ ପୁଅ, ଆରେ ସିଏ ତ ତା ଜାଗାରେ ଆଗରୁ ବି ଥିଲା। ବେଳେବେଳେ କାହାର ନାଁ ଆଉ କାହାର ଛାଇରେ ବି ବହୁତ କିଛି ବଦଳିଯାଏ। ମୋତେ ଲାଗୁଛି ଆମ ଅଜାଣତରେ ଆମ ପଛରେ ସେମିତି କିଛି ହେଉଛି।
ବୋଉ, ବୋଉ, ମୁଁ ଆସୁଛି। ସାର୍ ଆପଣ ନମସ୍କାର।
ନମସ୍କାର। ବାପାଙ୍କୁ ଟିକେ ଦେଖା କରିବାକୁ ଆସିଛି।
ଆଜ୍ଞା। ବାପା, ବାପା, ବୋଉ ଆସ, ଦେଖ କିଏ ଆସିଛନ୍ତି। ସାର୍ ଆସୁନାହାନ୍ତି, ବସନ୍ତୁ।
ଠିକ ଅଛି, ଠିକ ଅଛି।
ଆରେ ଦେବୁ, କ'ଣ ହେଲା? କାହିଁ ତୋର ପାଟି କରୁଛୁ?
କ'ଣ ହେଲା ବା? କାହାକୁ ଦେଖିବାକୁ ଡାକୁଛୁ?
ସାର୍ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍, ସ୍କ୍ରିପ୍ଟ ଆଣିଥିଲି, କାଲି ଶୋ ଅଛି। ସାର୍ ଦେଖିନେବେ, ଆପଣଙ୍କ ଚରିତ୍ର ତଳେ ମୁଁ ନାଲି ଗାର ମାରିଦେଇଛି।
ସାର୍, ଏତେ ଗୁଡ଼ା ଲେଖା, ଆଉ କାଲି ନାଟକ ହବ। ବାପା ଏତେ ଅଳ୍ପ ସମୟରେ କେମିତି କ'ଣ କରିବେ?
କ୍ଷମା କରିଦେବେ ସାର୍, ଆମ ପାଖେ ଏତେ ସମୟ ନାହିଁ, ସବୁ ତରବରିଆ ଭାବରେ ହେଉଛି। ମୁଁ ବୁଝିପାରୁଛି ଏଇଟା ଏତେ ସହଜ ନୁହେଁ, କିନ୍ତୁ ସାର୍ କିଛି ତ କରିବାକୁ ପଡ଼ିବ।
ଆରେ ତମମାନେ ନଟ ସାନ୍ତରାର ଯାଦୁ ବିଷୟରେ କିଛି ଜାଣିନା ଆଉ। ଏ ନଟ ସାନ୍ତରାର ଆକ୍ଟିଂ ସମସ୍ତେ ଦେଖିଛନ୍ତି, ସେତେବେଳେ ତା ପଛରେ କେତେବେଳେ କ'ଣ ହୁଏ ସେ ବିଷୟରେ କେହି କିଛି ଜାଣିନାହାନ୍ତି। ଆରେ ଗୋଟେ ଦି ଦିନ କ'ଣ, ଏ ନଟ ସାନ୍ତରାକୁ ଯଦି ଘଣ୍ଟାଏ କି 2 ଘଣ୍ଟା ଆଗରୁ ନାଟକର ଲେଖା ମିଳିଯିବ ନା, ତାହେଲେ ବି ଏ ନଟ ସାନ୍ତରା ତା ଚରିତ୍ରକୁ ବେଶ ଭଲ ଭାବରେ ଫୁଟେଇ ପାରିବ। ଆରେ ସେଇଥିପାଇଁ ପରା ନଟ ସାନ୍ତରା ଏତେ ପାରିଶ୍ରମିକ ନଉଛି।
ସାର୍ ମୁଁ ତାହେଲେ ଆସୁଛି, କାଲି ଥିଏଟରରେ ଦେଖାହବ। ନମସ୍କାର ମ୍ୟାଡ଼ାମ। ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର।
କ'ଣ ଏବେ ତୋର ଭରସା ହଉଛି ନା? ତୋର ସ୍ୱାମୀ ଟଙ୍କା ରୋଜଗାର କରିପାରିବ ବୋଲି ତୋର ବିଶ୍ୱାସ ହଉଛି ତ?
ଆଜି ଖାଲି ଗୋଟାଏ ଦିନ ପାଇଁ ବାପାକୁ କିଛି କହନା, ନହେଲେ ସେ ନାଟକର ଲେଖାଟା ଠିକ୍ସେ ପଢ଼ି ପାରିବେନି। ବୁଝ ଟିକେ।
ମୁଁ କାହିଁକି କ'ଣ କହିବି ବା? ତମର ଯଦି ସବୁ ଠିକ ଠାକ ହେଉଛି, ହଉ, ମୁଁ କିଛି କହିବିନି।
ଏବେ ତ ସବୁ କିଛି ଠିକ୍ ହିଁ ହେବ ବୋଉ, କାହିଁକି ନା ଭଗବାନଙ୍କର ଶୁଭ ଦୃଷ୍ଟି ଆମ ପରିବାର ଉପରେ ପଡ଼ିଛି। ନହେଲେ ମୋହନ ସାର୍ ଏତେ ଶୀଘ୍ର ଆସି ବାପାଙ୍କୁ ନାଟକ ପାଇଁ କ'ଣ ପାଇଁ କହିଥାନ୍ତେ?
ଭଗବାନ ନୁହେଁ ରେ ପୁଅ, ଆରେ ସିଏ ତ ତା ଜାଗାରେ ଆଗରୁ ବି ଥିଲା। ବେଳେବେଳେ କାହାର ନାଁ ଆଉ କାହାର ଛାଇରେ ବି ବହୁତ କିଛି ବଦଳିଯାଏ। ମୋତେ ଲାଗୁଛି ଆମ ଅଜାଣତରେ ଆମ ପଛରେ ସେମିତି କିଛି ହେଉଛି। ବେଳେବେଳେ କାହାର ନାଁ ଆଉ କାହାର ଛାଇରେ ବି ବହୁତ କିଛି ବଦଳିଯାଏ।
ଏସବୁ ତାହେଲେ କ'ଣ ତମ ପାଇଁ ହେଲା?
ଏ ଛୋଟୁ, ଗାଡ଼ି ଧୋଇଦେଲୁ।
କ'ଣ ଆଜ୍ଞା କହିଲେ? ଛୋଟୁ ସାଇ ଦେଖିକି ଟିକେ ଧୋକା ଖାଇଗଲେ। ମତେ 21 ପୁରିକି 22 ବାହାର ଆସି ବସିଲାଣି, ଆପଣ କହୁଛନ୍ତି।
ଛୋଟୁ।
ଆଜ୍ଞା ଗୁରୁ।
ଗୋଟେ କାମ କର, ପାଖ ଦୋକାନରୁ ଗୋଟେ ସାମ୍ପୁ ନେଇକି ଭଲସେ ଗାଡ଼ି ସଫା କରିଦେ, ଯା।
ଆଜ୍ଞା ଭାଇ।
ସନ୍ତୋଷ, ସେଠିକାର ଖବର କ'ଣ? କ'ଣ ଚାଲିଛି ସେଠି ମୋତେ କହ ତ।
ମୁଁ ମୋ ବାଇକ୍କୁ ଧୋଇବା ପାଇଁ ଗୋଟେ ଗ୍ୟାରେଜ୍ ଆସିଛି। ମୋ କାମ ତ ମୁଁ ସାରି ଦେଇଛି, ସୋନୁକୁ କାମରେ ଲଗେଇ ଦେଇଛି।
ଆରେ ସନ୍ତୋଷ, ତୁ ସେଠି କ'ଣ ପାଇଁ ଗଲୁନି?
ଭାଇ, କାଲି ରାତିରେ ମୁଁ ତାଙ୍କ ସାମ୍ନାକୁ ଯାଇଥିଲି, ଆଉ ଏବେ କେମିତି ଯାଇଥାନ୍ତି? ମୁଁ ତାଙ୍କ ଆଗକୁ ଯାଇଥିଲେ ଧରା ପଡ଼ିଯାଇନଥାନ୍ତି, ଆଉ ଆମ ପ୍ଲାନ୍ ସବୁ ବେକାର ହେଇଯାଇଥାନ୍ତା।
ହଁ, ଠିକ୍ କରିଛୁ, ଭଲ କରିଛୁ ତୁ ସେଠିକି ଯାଇନୁ। ଆଉ ଗୋଟେ କାମ କର, ତୁ ସୋନୁକୁ ଫୋନ୍ କର ଆଉ ସେଠି କ'ଣ ହେଉଛି ମୋତେ ଜଣା, ମୁଁ ଅପେକ୍ଷା କରିଛି।
ତମେ ଟେନସନ୍ ନିଅନି ଭାଇ, କାମ ନେଇଛି ମାନେ ନିଶ୍ଚୟ କରିବି। ଆଉ ତମେ ଦେଖିବ, ସେ ଝିଅକୁ ଆମେ ଏମିତି ବଦନାମ କରିବା ଯେ ବାହାଘର ଦୂରର କଥା, କାହା ଆଗରେ ମୁହଁ ବି ଦେଖେଇ ପାରିବନି।
କେତେ ବଦମାସ ଲୋକ ଇଏ, କୋଉ ଜଣେ ଝିଅକୁ ବଦନାମ କରିବା ପାଇଁ ପ୍ଲାନ୍ କରିଛି। ଛୋଟୁ, କ'ଣ କରୁଛୁ?
ଗୁରୁ।
କପଡ଼ା ଆଣିକି ସଫା କରୁନୁ।
ହଁ ହଁ।
ଆରେ ସନ୍ତୋଷ।
ଆରେ ସୋନୁ, ମୁଁ ତତେ ହିଁ ଅପେକ୍ଷା କରିଥିଲି। ମୋତେ କହିଲୁ, ତୋ କାମ ତୁ ଠିକ୍ ଠାକ୍ କରିଦେଲୁ ତ?
ଆରେ ଭାଇ, ନିଆଁଟା ଏମିତି ଲଗେଇ ଦେଇ ଆସିଛି ଯେ ଦେଖିବୁ ରହ, ସେ ନିଆଁଟା ଖାଲି ହୁତୁ ହୁତୁ ହେଇ ଜଳିବ, ଆଉ ଜଳି ଜଳି ପୁରା ପାଉଁଶ ହେଇଯିବ, ପୁରା ପାଉଁଶ।
ଏଠୁଆ ଜଲ୍ଦି କର, ଗାଡ଼ି ଘଷି ଯାଇନା କରିଦେବୁ ନା କ'ଣ?
ଭାଇ, ତମେ ନିଜେ କହିଲ ଘଷିକି ଚିକ୍ ଚିକ୍ କରିଦିଅ, ଘଷିକି ପୁରା ଚିକ୍ ଚିକ୍ କରିଦେଇଛି, ଦେଖ ମୁହଁ ଦେଖାଯାଉଛି, ଆସ।
ଭାଇ, କେତେ ଟଙ୍କା ହେଲା?
100 ଟଙ୍କା।
ଧର। ସୋନୁ, ହେଲମେଟ୍ ଧରି।
ମୁହଁ ଦେଖି ଦେଖି ଯିବ।
ଛାଡ଼।
ଗୁରୁ, ଆଉ ଯୋଉଠି ଆଖି ନାଖିବା କଥା ସେଇଠି ଆଖି ନାଗୁନି, ଆଉ ଆଙ୍କ ପାଖରେ ଆଖି ନଗେଇ ଲାଭ କ'ଣ? ଆଉ ତମେ ସେ କାରଟାକୁ ନେଇକିରି କାର ଓନରକୁ ଦେବାକୁ ଯାଇଥାନ୍ତ, ନହେଲେ ସେ ଲୋକଟାକୁ ତ ଜାଣିଛ, ସିଏ ଏଇଠିକି ଆସିକି ରାव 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 ହବ, ଆମ ମୁଣ୍ଡ ଖାଇବ। ଯାଅ ସିଠି ମୋର ନାଖ କାର ଦବ।
ତୁ ଗ୍ୟାରେଜ ଦେଖୁଥା, ମୁଁ ଗାଡ଼ି ଦେଇ ଆସୁଛି।
ହଉ ଗୁରୁ, ଯା।
ଅର୍ଚ୍ଚନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।